ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ବୋଲେରୋ ଉପରେ ଆଉ ଅନୁମାନ କରନ୍ତୁ ୟା ଭିତରେ ବସିଥିବା ଲୋକମାନଙ୍କ ଅବସ୍ଥା କ'ଣ ହୋଇଥିବ। ହଁ ଆଜ୍ଞା, ଆପଣଙ୍କ ଅନୁମାନ ଠିକ୍। ୟା ଭିତରେ ଥିବା 2 ଜଣଙ୍କ ଶବକୁ ବହୁ କଷ୍ଟରେ ବାହାର କରି ମେଡିକାଲ ନିଆଯାଇଥିଲା। ଆଉ 5 ଜଣ ଗୁରୁତର ଅବସ୍ଥାରେ ଏବେ ବି ଜୀବନ ମରଣ ସହ ମେଡିକାଲ ବେଡ୍ରେ ପଡ଼ି ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଲା ଯେ ଦେଖିବା ଲୋକ ଭୟରେ ଆଖି ବୁଜିଦେଲେ। ରୋଗୀ ନେଇ ଯାଉଥିଲେ ମେଡିକାଲ, ହେଲେ ଗାଁକୁ ଫେରିଲେ ଶବ ହେଇ। ଗୋଟିଏ ନୁହେଁ, ଦୁଇ ଦୁଇଟି ଶବ। ପୋଲିସ ପହଞ୍ଚିଲା ବେଳକୁ ମୃତ୍ୟୁର ତାଣ୍ଡବ ଯେମିତି ଘିମେଇ ସାରିଥିଲା। ଦର୍ଶକ ବନ୍ଧୁ, ହାଇୱେ ଉପରେ ରକ୍ତର ବନ୍ୟା। ବୋଲେରୋ ଭିତରେ ଚାପି ହୋଇ କାନ୍ଦୁଥିଲା 5ଟି ଜୀବନ, ଆଉ ସେମାନଙ୍କ କୋଳରେ ଶୋଇଥିଲା 2ଟି ଶବ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପାତିସୁନପୁର ଗାଁରେ ଜଣେ ରୋଗୀକୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ଏକ ଭୟାବହ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସୁନପୁରମରୁ 7 ଜଣ ବ୍ୟକ୍ତି ଏକ କାର୍ରେ ଶ୍ରୀକାକୁଲମକୁ ଯାଉଥିବା ବେଳେ ରାଜପଥ ଉପରେ ଅଟକିଥିବା ଏକ ଆଇଚର ଭ୍ୟାନ୍ରେ କାର୍ଟି ଧକ୍କା ହୋଇଥିଲା। ଫଳରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତକ 2 ଜଣ ହେଲେ ଡାଲିଆ ଓ ମୋହିନାମା। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ଟେକାଲି ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।